ବଢ଼ିଲା ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତିର ମୂଲ୍ୟ। ବର୍ଷକ ଭିତରେ ତାଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 26 ଲକ୍ଷରୁ ଅଧିକ ବୃଦ୍ଧି ପାଇଛି। ଏବେ ତାଙ୍କ ପାଖରେ ଥିବା ମୋଟ ସମ୍ପତ୍ତିର ମୂଲ୍ୟ 2.223 କୋଟି ଟଙ୍କା ହୋଇଯାଇଛି। ତେବେ କାଗଜପତ୍ରରେ ତାଙ୍କ ପାଖରେ କୌଣସି ସ୍ଥାବର ସମ୍ପତ୍ତି ନଥିବା ମୋଦି କହିଛନ୍ତି। ଏଥିସହ ଗାନ୍ଧୀନଗରରେ ଥିବା ତାଙ୍କ ଜମିକୁ ସେ ଦାନ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ସମ୍ପତ୍ତି ମୂଲ୍ୟ ସମ୍ପର୍କରେ ସାର୍ବଜନୀନ କରିଥିଲେ। ସେହି ତଥ୍ୟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି କୌଣସି ବଣ୍ଡ, ସେୟାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ପୁଞ୍ଜିନିବେଶ କରିନାହାନ୍ତି। ତାଙ୍କ ନାଁରେ କୌଣସି ଗାଡ଼ି ନାହିଁ। ହେଲେ ତାଙ୍କ ପାଖରେ ଚାରୋଟି ସୁନା ମୁଦି ରହିଛି। ଏଗୁଡ଼ିକର ମୂଲ୍ୟ 1,73,000 ବୋଲି ସେ କହିଛନ୍ତି। 2022 ମାର୍ଚ୍ଚ 31 ସୁଦ୍ଧା ମୋଦିଙ୍କ ମୋଟ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 2,23,82,504 ଟଙ୍କା। ମୋଦି ଅନ୍ୟ ତିନି ଜଣଙ୍କ ସହ ମିଶି ଗୋଟିଏ ଆବାସିକ ପ୍ଲଟ୍ କିଣିଥିଲେ। ହେଲେ 2002 ଅକ୍ଟୋବର ମାସରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ମୋଦି ଏହି ଜମିକୁ ଏକାକୀ କିଣି ନେଇଥିଲେ। ସେବେଠାରୁ ଏହି ଜମି ତାଙ୍କ ନାଁରେ ରହିଥିଲା। ହେଲେ ଏବେ ମୋଦି ଏହାକୁ ଦାନ କରିଦେଇଥିବା ପିଏମ୍ଓ ଅଫିସ ପକ୍ଷରୁ କୁହାଯାଇଛି। ମୋଦିଙ୍କ ପାଖରେ 2022 ମାର୍ଚ୍ଚ 31 ସୁଦ୍ଧା ନଗଦ 35,250 ଟଙ୍କା ରହିଥିଲା। ଏହା ବାଦ ପୋଷ୍ଟ ଅଫିସରେ ନ୍ୟାସନାଲ ସେଭିଂ ସାର୍ଟିଫିକେଟର ମୂଲ୍ୟ 9,05,105 ଟଙ୍କା ଓ ସେ କରିଥିବା ଜୀବନ ବୀମାର ମୂଲ୍ୟ 1,89,305 ଟଙ୍କା। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହଙ୍କ ପାଖରେ 2.54 କୋଟିର ଅସ୍ଥାବର ଓ 2.97 କୋଟିର ସ୍ଥାବର ସମ୍ପତ୍ତି ରହିଛି ବୋଲି ମୋଦି ସାର୍ବଜନୀନ କରିଥିଲେ। Bureau report, Domani TV.